ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମହାଦେବଙ୍କୁ ଡାକି ଇଚ୍ଛା ହେଲା ଶ୍ରାବଣ ମାସରେ ଟିକେ ଅଭିଷେକ ହୁଅନ୍ତା କି। ତାପରେ ଦେଖିଲି ବାହାରୁ ବର୍ଷା ହେଉଛି। ସାଙ୍ଗେ ସାଙ୍ଗେ ଆଉ ଟିକିଏ ଚିନ୍ତା ନ କରି ଦୌଡ଼ିଲି ଗର୍ଭଗୃହ ଭିତରକୁ। ବାଲ୍ଟିଟିକୁ ଧରି ସାଙ୍ଗେ ସାଙ୍ଗେ ବାହାରକୁ ବାହାରିଲି। ମୁଁ ଦେଖୁଥାଏ ବର୍ଷା ଜୋର ହେଉଛି ନା ନାହିଁ। ସମସ୍ତେ ତ ନଦୀରୁ ପାଣି ଆଣୁଛନ୍ତି, ମୁଁ ବର୍ଷା ଜଳ ଟିକେ ଢାଳି ଦିଏ, ସମସ୍ତ ଭଗବାନ ନିଶ୍ଚୟ ଭାବରେ ଖୁସି ହେବେ। ଏତିକି ଭାବୁ ଭାବୁ ବର୍ଷା ଯେ ଏତେ ଜୋରରେ ହେଲା, ମୋ ବାଲ୍ଟିରେ ସାଙ୍ଗେ ସାଙ୍ଗେ ବର୍ଷା ଜଳଟି ଭରିଗଲା। ଆଠୁ ଆଉ ଗଙ୍ଗା ଜଳ କ'ଣ ହବ? ସାଙ୍ଗେ ସାଙ୍ଗେ ବାଲ୍ଟିଟିକୁ ଧରି ତିଳେ ହେଳା ନ କରି ମନ୍ଦିର ଭିତରକୁ ପ୍ରବେଶ କଲି। ଠାକୁରଙ୍କୁ ଡାକିଲି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖିଲି ବାଲ୍ଟିରେ ଢାଳିବି ନା କେମିତି କ'ଣ କରିବି। ଦେଖୁ ଦେଖୁ ବାବାଙ୍କ ପାଖରେ ଗୋଟିଏ ଢାଳ ଥାଏ। ସାଙ୍ଗେ ସାଙ୍ଗେ ଜଳଟି ଢାଳିଲି ବାଲ୍ଟିରେ। ସାଙ୍ଗେ ସାଙ୍ଗେ ସେଇ ପାଣିକୁ ମହାଦେବଙ୍କ ଉପରେ ଅଭିଷେକ କଲି। ସମସ୍ତ ଭଗବାନଙ୍କୁ ଡାକିଲି, ପ୍ରଭୁ ସମସ୍ତଙ୍କର।